ବରଗଡ଼ ଜିଲ୍ଲା ବରପାଲିଠାରେ ରାଜ୍ୟସ୍ତରୀୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ତଥା ମେହେର ଭୁଲିଆ ସମାଜର ରାଜ୍ୟସ୍ତରୀୟ ମହାସଭାକୁ ରାଜ୍ୟ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସଭାପତି ବୈଶମ୍ପାୟନ ମେହେର ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଯୋଗ ଦେଇଥିଲେ। ଡକ୍ଟର ଶୁକମୁନି ମେହେର ସଭାର ଆଭିମୁଖ୍ୟ ଏବଂ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ମୋହନ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଡାକ୍ତର ସୁଭାଷ ମେହେର। ଏହି ଅବସରରେ ମେହେର ଶତାବ୍ଦୀ ସୌରଭ ନାମକ ସ୍ମରଣିକା ଉନ୍ମୋଚନ କରିଥିଲେ ଅତିଥିଗଣ।
ମୁଁ ସର୍ବପ୍ରଥମ ନିଖିଲ ଓଡ଼ିଆ ଭୁଲିଆ ସମାଜ जो ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେରଙ୍କ ଶତବାର୍ଷିକ जो ଆୟୋଜନ ବରପାଲିରେ କରିଛନ୍, ସେଥିରେ ମୋତେ ଡାକିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏବଂ ବାକି ଆପଣମାନେ ତ ଶୁଣିଛନ୍, ମୁଇଁ ତାଙ୍କୁ ସେମାନେ ଯାହା ଆମକୁ ଲିଖିତ ଆକାରରେ ଦେଇଛନ୍ ସେ ବାବଦରେ ମୁଁ ତାଙ୍କୁ ଗୋଟେ କଥା କହିଛି କି ଏଟାକୁ ସରକାରରେ ଚର୍ଚ୍ଚା କରି କରି ତାଙ୍କୁ ପୂରଣ କରିବା ପାଇଁ ଆମେ ତାଙ୍କର ମୁଁ ଦାବି ପତ୍ର କହିବିନି, ତାଙ୍କ ଯେଉଁ କଥାକୁ ଆମର ଲୋଚନକୁ ଆଣିଛନ୍, ଆମର ଦୃଷ୍ଟିକୁ ଆଣିଛନ୍, ତାକୁ ଆମେ ଗ୍ରହଣ କରୁଛୁ ଏବଂ ସରକାରରେ ଆଲୋଚନା କରିକରି ତାକୁ ଯେତେ ଶୀଘ୍ର ହେବ ତାଙ୍କୁ ଜଣାଇବା ପାଇଁ ପଦକ୍ଷେପ ନିଆଯିବ।
ଏ ଅଧିବେଶନର
ଦ୍ୱିତୀୟ କଥା, ଏଇଠି ଯେଉଁ ବରଗଡ଼ର ସ୍ପିନିଂ ମିଲ୍ କଥାଟା ସେମାନେ ସୂତାକଲର କଥା କହିଲେ ଏବଂ ସୋନପୁର ସୂତାକଲ, ସେ ବାବଦରେ ବି ବିଧାୟକମାନେ ସମସ୍ତେ ଏଇଠି ଅଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାକୁ ଯାହା ପଦକ୍ଷେପ ନିଆଯିବା ଦରକାର ସେ ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାହା ପଦକ୍ଷେପ ନିଆଯିବ। ଧନ୍ୟବାଦ।
ମଧ୍ୟାହ୍ନ ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କବି ଓ ଲେଖକମାନଙ୍କ ପୁସ୍ତକ ସବୁକୁ ଉନ୍ମୋଚନ କରାଯାଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ବାଗ୍ମୀ କୃଷ୍ଣକେଶବ ଷଡ଼ଙ୍ଗୀ ମେହେର ସାହିତ୍ୟ ଆଲୋଚନା କରିବା ସହ ଗଙ୍ଗାଧର ସଙ୍ଗୀତ ଉପରେ ଆଧାରିତ ଗଙ୍ଗାଧର ଗୀତି କାର୍ଯ୍ୟକ୍ରମକୁ ରୀନା ଦାସ ଓ ରବୀନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ଏହା ସହିତ ସୁନ୍ଦରଗଡ଼ର କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ମହାସଭାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ସଭ୍ୟ ସଭ୍ୟା ଯୋଗ ଦେଇଛନ୍ତି। ବରଗଡ଼ରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ସୂଚନା ଟିଭି।